ହ୍ୟାଲୋ ଗାଇସ୍, ନମସ୍କାର and welcome back to my channel. ତ ଆଜି ଆପଣଙ୍କୁ ମୁଁ ଭାବିଲି ଆଉ ଗୋଟେ ବ୍ଲଗ୍ ବନେଇବି ବୋଲି, ତ ବ୍ଲଗିଂ କରିନି, ତ ଭାବିଲି ଆଜି ବ୍ଲଗିଂ କରିବି। ତ ଏଇଟା ଆମର ସ୍ୱସ୍ତିକ ଅଛନ୍ତି। ସ୍ୱସ୍ତିକ, କ'ଣ ଖାଉଛ? କ'ଣ ଖାଉଛ? ସେ ବିସ୍କିଟ୍ ଏବେ ଖାଉଛନ୍ତି। ଆଉ ସ୍ୱସ୍ତିକର ଏବେ ଫେଭରାଇଟ୍ ହେଉଛି ଦୁଧ ବିସ୍କିଟ୍, ଗୋଟେ ପତଞ୍ଜଳିର ଆସୁଛି, ତ ସେ ସେଇ ବିସ୍କୁଟ୍ ଏବେ ଟିକେ ଖାଉଛି। ମାନେ ତା'ର ଚେଞ୍ଜ ହେଇଥାଏ ଲଗାତାର, ତା'ର ଚେଞ୍ଜ ହିଁ ହେବ, ମାନେ କନଷ୍ଟାଣ୍ଟ କିଛି ସେ ଖାଇବନି। ତ ଏବେ ସେ ଖାଉଛି। ଆଉ ଆଜି ସକାଳୁ ସକାଳୁ ବ୍ରେକଫାଷ୍ଟ ବି ଆମେ କରିସାରିଲୁଣି। ଆଉ ପତିଦେବ ଏବେ ଘରେ ଅଛନ୍ତି, ତାଙ୍କର ଲେଟ୍ରେ ଡ୍ୟୁଟି ହେବାର ଅଛି। ତ ଏବେ ଆମେ ଅଛୁ, ଏବେ ଯାଉଛୁ, ଏବେ ରୋଷେଇ କରିବି। ତ ଆଜି ରୋଷେଇ କରିବି। ଆଜି ଆଣିଛନ୍ତି ଏବେ ପତିଦେବ ଭାକୁର ମାଛ ଆଣିଛନ୍ତି। କ'ଣ ଦେଖୁଛ ମାମାଙ୍କୁ? ଆଜ୍ଞା। ତ ଆଜି ଭାକୁର ମାଛ ବନେଇବି। ଆଉ ଭାକୁର ମାଛର ଗୋଟେ ସ୍ପେଶାଲ୍ ଝୋଳ ବି ବନାହେବ, ପୁରା ଗାଁ ଷ୍ଟାଇଲ୍ର, ପୁରା ଭିଲେଜ୍ ଷ୍ଟାଇଲ୍ର ପୁରା ବନେଇବା। ତ ପୁରା ଆମ୍ବୁଲ ଦେଇକି, ପୁରା ସୋରିଷ ଦେଇକି, ସବୁ ଦେଇକି ବନେଇବା। ତ କେମିତି ବନେଇବା, ତ ସେ ରେସିପି ଆପଣଙ୍କ ସହିତ ମୁଁ ସେୟାର କରିବି। ତ I Hope ଆପଣଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ଏବେ ମୁଁ ମାଛ ବି ସବୁ ସଫା କରିଦେଇଛି, ଧୋଇ ଦେଇଛି ତା'ର ସବୁକିଛି। ତ ବାସ୍ ଏବେ ପ୍ରିପାରେସନ୍ କରିବା, ଆକୁ ମାଛ ଭଜା କରିବା, ତାପରେ ଏଠୁ ଝୋଳ ପାଇଁ ସବୁ ରେଡ଼ି କରିବା, ତାପରେ ଝୋଳ ବନେଇବା। ତେବେ ଚାଲନ୍ତୁ, ଜଲ୍ଦି ଜଲ୍ଦି ଆମେ ରେଡ଼ି କରିବା। ତାପରେ ଏବେ ଆମେ ଏଇଠି ମୁଁ ଦେଇଦେଇଛି, ଗୋଟେ ଚାମଚ ଦେଇଛି, 1ରୁ 1.5 ଚାମଚ ଦେବେ ଦେଖିକି କ୍ୱାଣ୍ଟିଟି। ବଡ଼ ମାଛ ମୁଁ ସେଥିପାଇଁ ଭଲକି କଡ଼ାକି ଭାଜିବା, ନହେଲେ ତା ଟେଷ୍ଟ ଆସିବନି। ତ ମୁଁ ଏଠି ଅଦା ରସୁଣ ପେଷ୍ଟ ନେଲି। ତାପରେ ଏଥିରେ ମୁଁ ନେବି ସୋରିଷ। ସୋରିଷ ପୁରା ଫୁଲ୍ ଗୋଟେ ଚାମଚ ପୁରା ନେବେ ଆପଣ। ସେଠି ସୋରିଷକୁ ଆମେ ନେଇଗଲେ। ହେଉଛି ଲଙ୍କା ଦେଉଛି, ଲଙ୍କା ଗୁଣ୍ଡ। ଆଉ ଇଏ ହେଉଛି ରାଗା ଲଙ୍କା ଗୁଣ୍ଡ। ତ ମୁଁ ବେଶୀ ରାଗା ଲଙ୍କା ଗୁଣ୍ଡ ଦେବିନି, ମୁଁ ଅଳ୍ପ ଦେବି, କାହିଁକିନା ସ୍ୱସ୍ତିକ ବି ବେଶୀ ଖାଇବନି, ଛୋଟ ପିଲା ଅଛି, ତ ସେଇଥିପାଇଁ ମୁଁ ବେଶୀ ରାଗା ଦେଉନି, ଅଳ୍ପ ରାଗା ଦେଇଛି। ଆଉ ତାପରେ ଏଠୁ କିଛି କଲର୍ ଲଙ୍କା ଗୁଣ୍ଡ ଦେଇଛି। ଏ ମୁଁ ହାଫ୍ ଚାମଚ ହିଁ ନେଇଛି, ଦୁଇଟାକୁ ମୁଁ ହାଫ୍ ଚାମଚ ନେଇଛି। ଯେମିତି ରାଗା ଲଙ୍କା ଗୁଣ୍ଡ ହେଲା ଆଉ କଲର୍ ଲଙ୍କା ଗୁଣ୍ଡ ହେଲା। ଆଉ ତାପରେ ଏଇଠି ହଳଦୀ ଗୁଣ୍ଡ ଦେଇଦେଇଛି, ଛୋଟ ଚାମଚ, ଗୋଟେ ଚାମଚ ଦେଇଛି ହଳଦୀ ଗୁଣ୍ଡ। ଆଉ ସ୍ୱାଦ ଅନୁଯାୟୀ ଆମେ ଲୁଣ ଦେବା। ତ ଏଇଠି ଲୁଣ ବି ଗୋଟେ ଚାମଚ ପାଖାପାଖି ହେଇଯିବ, କାହିଁକିନା ଝୋଳ ବନେଇଲେ ପୁଣି ସେଇଥିରେ ବି ଦିଆଯିବ। ଆଉ ଟିକେ ଅଛି, କ'ଣ କହିଲେ, ଭଜାରେ ଯଦି ଟିକେ ମାଛ ଭଜା ଟିକେ ଲୁଣିଆ ଟିକେ ନ ଲାଗେ, ଲୁଣ ଯଦି ଟିକେ ନଥିବ, ତାହେଲେ ତା ଟେଷ୍ଟ ବିଲକୁଲ ଭଲ ଲାଗିବନି। ତ ଆପଣ ଟିକେ ମାନେ ନର୍ମାଲ୍ ଯେତେବେଳେ ଅଲଗା ଜିନିଷ ବନାନ୍ତି ଯାଉ ଯେମିତି ଲୁଣ ଦେବେ, ତାଠୁ ଟିକେ ନିହାତି ଅଧିକା ଟିକେ ଲୁଣ ଦେଲେ ତାହେଲେ ଭଲ ହେବ। ତାପରେ ଏସବୁ ଜିନିଷ ମୁଁ ଏବେ ଦେଖନ୍ତୁ ଦେଇଦେଇଛି। ମେନ୍ ହେଉଛି ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଆଉ ତାପରେ ସୋରିଷ। ଏସବୁକୁ ଦେଇକି ଭଲ ଭାବେ ୟାକୁ ଏବେ ମିଶାଇଦେବା ବହୁତ ଭଲ ଭାବେ। ଦେଖନ୍ତୁ, ପୁରା ଯେମିତି ସବୁଥିରେ ପୁରା ଭଲ ଭାବେ ତାକୁ ଆମେ ମିଶାଇଦେବା। କିନ୍ତୁ ମାଛ ପୁରା ଏବେ ଭଲ ଭାବେ ମୁଁ ମିଶାଇ ଦେଇଛି। ୟାକୁ ଏବେ ମୁଁ 5ରୁ 10 ମିନିଟ୍ ପାଇଁ କଭର୍ କରିକି ତାକୁ ରଖିଦେବା ମ୍ୟାରିନେଟ୍ ହେବା ପାଇଁ। ଏମିତି ତାକୁ 5ରୁ 10 ମିନିଟ୍ ରଖିଦେବା, ତାପରେ ଆମେ ଭାଜିବା। ଦେଖନ୍ତୁ, ମାଛ ଭଜାକୁ ମୁଁ କମ୍ ଆଞ୍ଚରେ ଦେଇକି ଭାଜି, ଭଜା ତ ହେଇଯାଇଛି, ଏବେ ମାଛ ଝୋଳ ବନେଇବା। ତ ତା ପୂର୍ବରୁ ଦେଖିଦେବା ସ୍ୱସ୍ତିକ ଆଉ ପତିଦେବ କ'ଣ କ'ଣ କରୁଛନ୍ତି। ପୁରା ସାଉଣ୍ଡ କଲେଣି, ତ ଦେଖିବା କ'ଣ କ'ଣ କରୁଛନ୍ତି। କ'ଣ କରୁଛ ସବୁ? ଇସି, ସର୍କଲ ବନେଇ ଦେଇଛନ୍ତି। ତା କ୍ରାଉନ୍ ତାକୁ ପିନ୍ଧେଇ ଦିଅ, ପିନ୍ଧେଇ ଦିଅ। ଇସି। ଆଜ୍ଞା, ବସିବା। ମାମା ରୋଷେଇ କରିବ ପା, ରୋଷେଇ କରିବ। କୋଉଟା? ସି, ବାବା କ'ଣ କରୁଛନ୍ତି? ମାମା ପରେ ଖେଳିବ, ତମ ସହିତ ପରେ ଖେଳିବ। ଦେଖ ବାବା କ'ଣ କରୁଛନ୍ତି। ବାବା ଦେଖ, ଗୋଟେ ସର୍କଲ ବନେଇ ସାରିଲେଣି। ଦେଖ ଦେଖ ସ୍ୱସ୍ତି, ଦେଖ ଏଠି। ଇସି, ହଁ, ସେଇଟା ବ୍ଲକ୍ ଗୁଡ଼ାକ ଦେଇକି ପୁରା ସେଇଟା ଭିତରଟା ତାର କଭର କରିଦିଅ। ଆଉ ତ ଚାଲ ଆମେ ରୋଷେଇ କରିବା। ତ ବାକି ଆମର ବାକି ରହିଯାଇଛି ମାଛ ଝୋଳ, ତ ସେଇଟା ବି ବନେଇଦେବ। ଆଉ ସାଙ୍ଗ ସେମାନେ ଆମର ଖେଳିବା ଷ୍ଟାର୍ଟ ହେଇଛି, ସେ ଖେଳିବେ। ତ ଚାଲନ୍ତୁ, ଏବେ ମୁଁ ଗରମ କରିଦେଇଛି, ତ ଚାଲନ୍ତୁ ପ୍ରିପେୟାର କରିବା ମାଛ ଝୋଳ। ତେଲ ମୁଁ ଦେଖନ୍ତୁ ଏଠି ଦେଇଦେବି, ଅଳ୍ପ ଦେବା, 2 ଚାମଚ ମୁଁ ଦେଇଛି, ବେଶୀ ଦେବାନି, କାରଣ ମାଛ ଭଜାରେ ଯେହେତୁ ତେଲ ଅଛି। ତେଲ ବି ଗରମ ହେଇଗଲାଣି। ତ ଏଇଥିରେ ଏବେ ମୁଁ ଲଙ୍କା ଦେଇଦେଇଛି ଆଉ ତେଜପତ୍ର ଦେଇଦେଇଛି, ଆଉ ତା ସହିତ ହାଫ୍ ଚାମଚରୁ କମ୍ ବି ଜିରା ଦେଇଦେଇଛି। ତେଲ ବି ଗରମ ବି ହେଇଯାଇଛି, ତ ଲଙ୍କା ବି ଦେଇଦେଇଛି, ସବୁ ଦେଇଦେଇଛି। ତାପରେ ସହିତ ଡାଲଚିନି ଆଉ ସେ ଲବଙ୍ଗ ଆଉ ଏଥିରେ ଗୋଲ ଦେଇଦେଇଛି ଗୋଲମରିଚ। ଏସବୁ ମାନେ ଯେମିତି ଖାରା ମସଲା ଯାହା ସବୁ, ସେସବୁକୁ ଦେଇକି ଭଲ ଭାବେ ଲଙ୍କା ଗୁଣ୍ଡ ଟିକେ, କାରଣ ଭଲ ବାସ୍ନା ଆସିବ। ଏସବୁକୁ ଦେଇକି ଟିକେ ଗରମ କରିଦେବା। ତାପରେ ଏଇଥିରେ ଆମେ ଦେବା ଗୋଟେ ପିଆଜ, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି, ଗୋଟେ ଛୋଟ ଟମାଟୋ ଗୋଟେ ନେଇଛି।
ତ ଏସବୁକୁ ଦେଇକି ତାପରେ ଭଲ ଭାବେ ଆଗ ମିଶାଇଦେବା। ଦେଖନ୍ତୁ, ଏଠି ଗରମ ବି ହେଇଗଲାଣି। ତ ମୁଁ ଫାଷ୍ଟ ଏବେ ପିଆଜ ଦେଇଦେଉଛି। ଗୋଟେ ମିଡ଼ିୟମ୍ ସାଇଜ୍ ମୁଁ ପିଆଜ ନେଇଥିଲି। ପିଆଜକୁ ଆଗ ଭଲ ଭାବେ ଆମେ ଦେଇକି ତାକୁ ଭଲ ଭାବେ ମିଶାଇଦେବା, ଯେମିତି ସିଝିଯିବ ପିଆଜ। ଲଙ୍କା ବାହାର ନ କଲେ ସେ ଖାଇବନି, ତାକୁ ରାଗ ଲାଗିବ। ତ ସେଥିପାଇଁ ଏବେ ଲଙ୍କା ମୁଁ ବାହାର କରିନେଉଛି। ତ ହେଇଗଲାଣି। ତାପରେ ଏବେ ଆମେ ଟମାଟୋ ଦେଇଦେବା। ଟମାଟୋ ଦେଇଦେଲି। ଏବେ ଟମାଟୋ ସିଝିବା ପାଇଁ ଦେବ। ତାପରେ ଏବେ ଆମେ ତାକୁ, ମୁଁ କହିଥିଲି ଆପଣଙ୍କୁ ଯେ ମାଛ ଝୋଳରେ ସୋରିଷ ପକାଇବା। ତ ସୋରିଷ ପକାଇବା ପୂର୍ବରୁ ଯେଉଁ ସୋରିଷକୁ ଆମେ ବାଟିକି ରଖିଥିଲେ, ସେଇଥିରୁ 2 ଚାମଚ ସୋରିଷ ନେଇଯିବି। ସେଇ ସୋରିଷ ନେଇକି ତାକୁ ପାଣିରେ ତାକୁ ପାଣି ଦେଇଦେବି। ଦେଖନ୍ତୁ, ଏଠି ମୁଁ ସୋରିଷ ଏବେ ଆଣି ପକେଇଛି 2 ଚାମଚ। ତ ସେଇ ସୋରିଷକୁ ଏବେ ମୁଁ ପାଣି ଅଳ୍ପ କିଛି ଦେଇକି ତାକୁ ଏବେ ଭଲ ଭାବରେ ତାକୁ ଏମିତି ଛାଡ଼ିଦେବି ମିଶାଇ ଦେଇକି, କାହିଁକିନା ତ ସେ ତ ଏଇଠି ଆଗ ଫାଷ୍ଟ ଅଦା ରସୁଣ ପେଷ୍ଟ ଦେଇଦେବା। ତ ବେଶୀ ଅଦା ରସୁଣ ପେଷ୍ଟ ଦେବାନି, ଗୋଟେ ବଡ଼ ଚାମଚ ନହେଲେ ଛୋଟ ଚାମଚରେ 2 ଚାମଚ, ତ ସେତିକି ହିଁ ଦେବେ ଆପଣ, କାହିଁକିନା ମାଛ ଭଜାରେ ବି ପଡ଼ିଛି ନା। ତ ସେଇଥିପାଇଁ ଆମର ପୁଣି ସୋରିଷ ଦିଆ ବନିବ। ତ ଦେଖନ୍ତୁ, ଭଲ ଭାବରେ ମୁଁ ଏବେ ତାକୁ କଷିଦେବା, କାହିଁକିନା ଅଦା ରସୁଣ ବାସ୍ନା ଟିକେ ଅଧିକା ଟାଇମ୍ ରହେ। ତ ତାକୁ କଷିଦେଲେ ଭଲ ଭାବେ ତାର ବାସ୍ନା ପଳେଇଗଲେ ତାପରେ ଆମେ ସବୁ ସେଇଥିରେ ଦେବା। ଆଜ୍ଞା, କ'ଣ ହେଲା ବଚ୍ଚା ସ୍ୱସ୍ତି? ହଉ ଚାଲ। ମସଲାଟା ଆମେ ଅଳ୍ପ ପାଣି ଦେଇଦେଉଛି, ନହେଲେ ମସଲା ବି ପୋଡ଼ିଯିବ। ତ ଫାଷ୍ଟ ଆଗ ପାଣି ଦେଇଦେବା। ତାପରେ ଯେଉଁ ଗୁଣ୍ଡ ମସଲା ଯାହା ସବୁ ଅଛି, ହଳଦୀ, ଲୁଣ ଆଉ ପାଉଡ଼ର ପରିକା ଯାହା ସବୁ ମସଲା ଅଛି, ଯେମିତିକି ହେଲା ମିଟ୍ ମସଲା ଆମେ ଏଥିରେ ଦେବା, ହଳଦୀ ଏସବୁ ଜିନିଷ ଦେବା। ଦେଖନ୍ତୁ, ଏବେ ଟିକେ ହେଇଗଲାଣି। ଏବେ ଆମେ ଦେବା, ଭିତରେ ଆଉ କିଛି ପୋଡ଼ିବାର ଚାନ୍ସ ନାହିଁ। ମସଲା ପୋଡ଼ିଗଲେ ତ ତା ଟେଷ୍ଟ ହିଁ ଖରାପ ହେଇଯିବ। ତ ଫାଷ୍ଟ ମୁଁ ଏଠି ହଳଦୀ ଗୁଣ୍ଡ ଦେଇଦେଉଛି ଆଉ ସ୍ୱାଦ ଅନୁଯାୟୀ ଲୁଣ, କାହିଁକିନା ଆପଣ ଯେତିକି ଅଧିକା ଝୋଳ ବନେଇବେ ସେଇ ଅନୁଯାୟୀ ଲୁଣ ଦେବେ। ତ ମୁଁ ଲୁଣ ଏଠି ଗୋଟେ ଚାମଚ ଦେଇଛି। ମୁଁ ଯେତିକି ଝୋଳ ବନେଇବି, ଆପଣ ଅଧିକା ବନେଇବେ ଯଦି ତାହେଲେ ଦେବେ। ସେଠି ମୁଁ ଲଙ୍କାଗୁଣ୍ଡ ଦେଇଛି ଆଉ ଇଏ ଦେଇଛି କଲର୍ ଲଙ୍କାଗୁଣ୍ଡ ହିଁ ଦେଇଛି, ହାଫ୍ ଚାମଚ ପାଖାପାଖି ମୁଁ ଦେଇଛି। ମୁଁ ଏମିତି ହିଁ ଦିଏ, କାହିଁକିନା ମୁଁ ଏବେ ଡେଲି ବନାଉଛି ତ ମୁଁ ଜାଣିଗଲିଣି କେତିକି କ'ଣ, ତ ସେଇ ଅନୁଯାୟୀ ହାଫ୍ ଚାମଚ ହିଁ ଦେଉଛି। ଆଉ ଗରମ ମସଲା ଦେଇଛି, ଆଉ ଗରମ ମସଲା ବି ସେମିତି ହାଫ୍ ଚାମଚ ପାଖାପାଖି ହିଁ ଦେଇଛି, ବେଶୀ ଦେବିନି। ଆଉ ତା ସହିତ ମିଟ୍ ମସଲା, ତ ମିଟ୍ ମସଲା ମୁଁ ଗୋଟେ ଚାମଚ ଦେବି, କାହିଁକିନା ମିଟ୍ ମସଲା ତାର ଭଲ ଆସିବ। ବାସ୍, ଏସବୁ ଏତିକି ହିଁ ଦେବି। ଆଉ ତା ସହିତ ମୁଁ ଏଠି ଜିରା ପାଉଡ଼ର ଆଉ ନହେଲେ ଧନିଆ ପାଉଡ଼ର, ମୋ ପାଖରେ ଧନିଆ ପାଉଡ଼ର ଅଛି ତ ମୁଁ ଧନିଆ ପାଉଡ଼ର ଦେଇଦେଇଛି। ଆପଣ ଜିରା ପାଉଡ଼ର ଚାହିଁଲେ ବି ଅଳ୍ପ ଦେଇପାରିବେ। ତାପରେ ମୁଁ ପାଣି ଦେଇଦେଉଛି। ଏସବୁକୁ ମସଲା କଷିବା ପାଇଁ ଭଲ ଭାବେ ମିଶାଇଦେବା। ତାପରେ ମସଲା କଷିବା ପାଇଁ ତାପରେ ତାକୁ ଛାଡ଼ିଦେବା। ଆଉ ତାପରେ ଏବେ ଯେମିତି ଭଲ ଭାବେ ତାପରେ କଷିଯିବ, ତାପରେ ଲାଷ୍ଟ ଆମେ ସୋରିଷ ଦେବା। ସୋରିଷର ପାଣି କରିକି ମୁଁ ଯାହା ରଖିଥିଲି ଦେଇଦେବା। ମୁଁ ସୋରିଷକୁ ରଖିଥିଲି, ସେଇ ସୋରିଷ ଦେଇଦେବି ଏବେ। ଦେଖନ୍ତୁ, ଗିନାରେ ମୁଁ ଏବେ ଏମିତି ଢାଳିକି ଦେବା, ଯେମିତି ତଳୁ ସେ ଯେଉଁ ଚୋପା ଯେଉଁ ଅଛି, ସେ ଚୋପା ଆଉ କିଛି ଯିବନି, ତଳେ ସବୁ ରହିଯାଇଛି ସବୁ ଚୋପା। ତ ସୋରିଷ ଏବେ ବି ଦେଇ ଦିଆଗଲା। ବାସ୍, ଟିକେ ଭଲ ଭାବେ ଟିକେ ଫୁଟିଗଲେ ତାପରେ ଆମେ ମାଛ ଝୋଳ ମାଛ ଦେଇଦେବା ଝୋଳରେ। ତାକୁ ଫୁଟିବା ପାଇଁ ଛାଡ଼ିଦେବା। ସୋରିଷ ଏମିତି ବି ଫୁଟୁଛି ଏବେ। ତ ଏବେ ଆମେ ଯେତିକି ଆମେ ଝୋଳ ବନେଇବା, ମୁଁ ଗୋଟେ ମିନିଟ୍ ପାଇଁ ସୋରିଷକୁ ଦେଇଥିଲି ଟିକେ ଫୁଟିବା ପାଇଁ। ତାପରେ ଆମେ ଯେତିକି ଝୋଳ ବନେଇବା, ଦେଖନ୍ତୁ ଫୁଟି ଆସିଲାଣି। ତ ଏବେ ଆମେ ଯେତିକି ଝୋଳ ବନେଇବା ସେତିକି ଆମେ ପାଣି ଦେବା ସେଇ ଅନୁଯାୟୀ। ଆଉ ମୁଁ ଏଠି ଗରମ ପାଣି ନେଇଛି, ପାଣିକୁ ଫୁଟେଇକି ନେଇଥିଲି, ସେଇ ଗରମ ପାଣି ଅଛି ମୋ ପାଖରେ। ଆପଣ ଯେକୌଣସି ଜିନିଷ ବନେଇବେ, ଗ୍ରେଭି ଯାହା ବି ବନେଇବେ, ତ ଗରମ ପାଣି ଦେଲେ ତା ଟେଷ୍ଟ ଟିକେ ବହୁତ ଭଲ ଆସେ, ମାନେ ଏମିତି ଥଣ୍ଡା ପାଣି ଦେବା ଅପେକ୍ଷା। ତ ଦେଖନ୍ତୁ, ସୋରିଷ ଯେହେତୁ ଦେଇଛନ୍ତି ତ ବେଶୀ କଲରଫୁଲ୍ ତାର ନ ଆସିଲେ ଆପଣ କଲର୍ ଟିକେ ଅଧିକା ଚାହିଁବେ ତା କଲର୍ ବି ଦେଇପାରିବେ। ମୋର ଏମିତି ହିଁ କଲର୍ ଅଛି। ତାକୁ ଫୁଟିଗଲା ପରେ ତାକୁ ବହୁତ ଭଲ କଲର୍ ବି ଆସିଯିବ ଆପେ ଆପେ। ତ ଏବେ ତାକୁ ଆମେ ଫୁଟିବା ପାଇଁ ତାକୁ ରଖିଦେବି, ଘୋଡ଼େଇକି ମୁଁ ଏବେ ରଖିଦେବି। ତାପରେ ଟିକେ ଫୁଟି ଆସିଲା ବେଳେ ମାଛ ଦେବା। ସେ ଝୋଳ ବି ଦେଖନ୍ତୁ ବହୁତ ଭଲ ଭାବେ ଫୁଟିଗଲାଣି। ତ ଯେତିକି ସୋରିଷଟାକୁ ଯେତିକି ଅଧିକା କି ଫୁଟିବ, ତ ଯେଉଁ ଜିନିଷରେ ଆପଣ ସୋରିଷ ପକାନ୍ତୁ, ମାନେ ଯେତେ ଭଲ କି ଫୁଟିବ ତା ଟେଷ୍ଟ ନା ସେତେ ଭଲ ଆସିବ। ତ ଏବେ ଆମେ ମାଛ ଦେଇଦେବା। ତ ଏଇଟା ମୁଁ ମାଛ ଦେଇଦେଉଛି। ମାଛକୁ ଭଲ ଭାବରେ ଫୁଟିବା ପାଇଁ ଦେଇଦେବା। ତାପରେ ତ ଆମେ ଓହ୍ଲେଇଦେବା 5ରୁ 7 ମିନିଟ୍ ପୂର୍ବରୁ, 5 ମିନିଟ୍ ପୂର୍ବରୁ ବି। ତାପରେ ଆମ୍ବୁଲ ଖଟାକୁ ଦେଇକି ବନେଇବା, ତାପରେ ଫୁଟେଇବା। ଏବେ ଦେଖନ୍ତୁ, ଫୁଟିବା ପାଇଁ ଟିକେ ରଖିଦେବା, କଭର୍ କରିଦେବା ଆଉ କମ୍ ଆଞ୍ଚରେ ହିଁ କରିବେ। ଏବେ ମାଛ ଝୋଳ ହେଇଗଲାଣି, ତା ରେଡ଼ି ବି ହେଇଗଲାଣି। ତ ଏଥିରେ ଦେଖନ୍ତୁ, ମୁଁ ଏବେ ଆମ୍ବୁଲଟେ ଦେଇଦେଇଛି। ଆମ୍ବୁଲ ଦେଇକି 5 ମିନିଟ୍ ପାଇଁ ତାକୁ ଫୁଟିବା ପାଇଁ ରଖିଦେବା, ଘୋଡ଼େଇ ଦେବା। ତାପରେ ଏଠୁ ରେଡ଼ି ହେଇଯିବ ଆମର ମାଛ ଝୋଳ। ତ ଏବେ ଦେଖନ୍ତୁ, ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଛି। ବାସ୍ 2 ମିନିଟ୍ 5 ମିନିଟ୍ ଭିତରେ ଦେଇଦେଇଛି। ଆଉ ଦେଖନ୍ତୁ, ଏଠି ଭାକୁର ମୋର ମୁଣ୍ଡ, କାହିଁକିନା ତା ଟେଷ୍ଟ ସବୁଠୁ ଭଲ ଆସେ ବୋଲି କୁହନ୍ତି, ତ ଭଲ ଲାଗେ। ତ ଏଠି ମୁଁ ଆମ୍ବୁଲ ଟିକେ ବଡ଼ ସାଇଜ୍ ଅଛି, ତ ମୁଁ ଟିକେ ପରେ ଘଣ୍ଟେ 2 ଘଣ୍ଟା ପରେ ଝୋଳରେ ବାହାର କରିଦେବି। ତାପରେ ଯଦି ଛୋଟ ସାଇଜ୍ ଦେବେ, ଦେଖିକି ଆପଣ କ'ଣ ଖଟା କ'ଣ କେମିତି ପସନ୍ଦ ଆପଣଙ୍କୁ, ଯଦି ଅଧିକା ଖଟା ପସନ୍ଦ ତାହେଲେ ରଖିପାରିବେ, ନହେଲେ ତାକୁ ମଝିରୁ ବାହାର ବି କରିଦେବେ। ତ ଆମ୍ବୁଲ ଖଟା ଦେଲେ ପୁରା ଦେଶୀ, ପୁରା ଭିଲେଜ୍ ଷ୍ଟାଇଲ୍ର ପୁରା ବନିବ। ତ ଏମିତି ମୋର ସ୍ୱସ୍ତି,